ମୁଁ ମନୋରମା ରାୟ, ଏ ମଠସାହିର ଝିଅ। ଗଣେଶ ଆଜି ଦୀର୍ଘ 27 ବର୍ଷ ହେଲା ମଠସାହିରେ ଆମର ମଠସାହି ଯୁବ ପରିଷଦ ତରଫରୁ ଗଣେଶ ପୂଜା ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ଏଠାରେ ଦୀର୍ଘ 5-7 ଦିନ ଧରିକି ଏଠାରେ ଗଣେଶ ଆମର ବିଦ୍ୟମାନ। ଏଇ ଗଣେଶ ମଣ୍ଡପରେ ବିଭିନ୍ନ ପ୍ରକାର ଭୋଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଜନ ସମାରୋହ ଆଉ ପାଲା, ଆମର ବିଭିନ୍ନ ପ୍ରକାର ନାଚ ନୃତ୍ୟ ମଧ୍ୟ ଏଠାରେ ପରିବେଷଣ କରାଯାଏ। ଅନେକ ଲୋକ ଏଠାକୁ ଆସନ୍ତି, କେବଳ ଏଇ ସୁନ୍ଦର ଗଣେଶ ଦେଖିବା ପାଇଁ ଏଠାକୁ ଆସନ୍ତି। ଆଉ ଏଠାରେ ଗ୍ରାମବାସୀମାନେ ମଧ୍ୟ ଭଲ ଭାବରେ ସେମାନେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି। ଯାହା ହଉ, ମଠସାହିରେ ଏମିତି ଏକ କାର୍ଯ୍ୟକ୍ରମ, ମାନେ କହିତେ ଗଲେ ଭଦ୍ରକ ଜିଲ୍ଲାର ଏଟା ମାନେ ଅନନ୍ୟ କହିତେ ଅନନ୍ୟ। ତେଣୁ ଏଇ ମଠସାହିରେ ଏଇଭଳି କାର୍ଯ୍ୟକ୍ରମକୁ, ସ୍ୱାଗତ ଯୋଗ୍ୟ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ମୁଁ ଏ ମଠସାହିର ଝିଅ ହିସାବରେ କହୁଛି ଯେ ଏଇ କାର୍ଯ୍ୟ ଆଗକୁ ଆଗକୁ ଆହୁରି ବଢ଼ିବ, ନିଶ୍ଚିତ ଭାବରେ ବଢ଼ିବ। କାହିଁକିନା ଏଠାରେ ଯେଉଁ ଆମର ଯୁବକମାନେ ଅଛନ୍ତି, ସେମାନେ ବହୁତ ଶିକ୍ଷିତ ଯୁବକ ଅଛନ୍ତି। ଶ୍ରୀ ଗଣେଶଙ୍କୁ ଏମିତି ଭାବରେ ପୂଜା କରୁଛନ୍ତି, ଏତେ ସୁନ୍ଦର ଭାବରେ ପୂଜା କରୁଛନ୍ତି, ଭଦ୍ରକ ଜିଲ୍ଲାର ଏକ ନମ୍ବର ହେଇ ବାହାରିବ ନିଶ୍ଚିତ ଭାବରେ। ତେଣୁ ସମସ୍ତଙ୍କର ସହଯୋଗ କାମନା ଆମେମାନେ କରୁଛୁ। ତେଣୁ ଏଠାରେ ସମସ୍ତେ ମଧ୍ୟ ସହଯୋଗ କରି ଆସୁଛନ୍ତି, ବହୁ ଆଡ଼ମ୍ବରରେ ହେଉଛି। ଆଉ ଏଠି ବିଭିନ୍ନ ମାନେ ଜାକଜମକରେ ହେଉଛି। ଆଉ ଦୀର୍ଘ 7 ଦିନ ହେଲା ଆମେ ବହୁତ ଖୁସି ହେଉଛୁ। ତେଣୁ ଯାହା ହଉ, ଏମିତି ଆମର ଆମ ମଠ ସାହିରେ ଆମର ଝୁଲଣ ଯାତ୍ରା ଠାରୁ ଆରମ୍ଭ ଲକ୍ଷ୍ମୀ ପୂଜା, ଆମର ଗଣେଶ ପୂଜା, ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣୀକୁ ଆମ ଗ୍ରାମବାସୀମାନେ ଖୁବ୍ ମହା ସମାରୋହରେ ପାଳନ କରୁଛୁ। ତେଣୁ ଆଉ ଏଇ ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏକ୍ସ ଆର୍ମି ବିଶ୍ୱବିହାରୀ ରାୟ, ବୁଲୁ ରାୟ। ବହୁତ ବର୍ଷ ଧରି ମଠସାହି ଗ୍ରାମରେ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଏହା 1995 ମସିହାରୁ ଆରମ୍ଭ ହେଉଛି। ମଠସାହିର ଯୁବ ପରିଷଦ ଏହାକୁ ଭଲ ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭାବରେ କରୁଛନ୍ତି। ଏହା 7 ଦିନ ଧରି ଆମର ଗଣେଶ ପୂଜା ହୁଏ ଏବଂ ସମସ୍ତଙ୍କର ସହଯୋଗରେ ମଠ ଛକ କତିରୁ ଆରମ୍ଭ କରି ରାଜଘାଟ ଛକ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ ଆମର ଗଣେଶ ପୂଜା ଭଲ ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ସମସ୍ତେ ଏଠି ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ ଏବଂ ସମସ୍ତେ ପ୍ରସାଦ ସେବନ କରନ୍ତି ଏବଂ ଯାହାଫଳରେ କି ଆଖପାଖର ଲୋକମାନେ ବି ଆସିକି ଏଠି ଦର୍ଶନ କରନ୍ତି